ଅନିଲ, ମୋ ଜନ୍ମଦିନ ଆଜି।
ଆଁ? ଏ ହଁ।
ମୁଁ ଜାଣି ତମେ ଭୁଲି ଯାଇଥିଲ।
ହଁ, ନାଇଁ, ମନେ ଅଛି। Happy birthday to you, to you.
ହାତ କାଟିଲା ବୋ। ଏମିତି କଣ ହଉଛ ତମେ? ମୁଁ ଜାଣିନି ଯା, ମତେ ଆଜି ତମେ ଅମିତାଭ ବଚ୍ଚନ ଆଣିକି ଦିଅ।
କଣ କହିଲ?
ଅମିତାଭ ବଚ୍ଚନ।
ହଁ, ଆସିବ, କିଛି ଅସୁବିଧା ନାହିଁ।
କଣ୍ଢେଇ ନା କଣ?
ଆରେ।
ସତ ସତ, ଯୋଉ ଟିଭିରେ ବାହାରୁଛନ୍ତି ସେଇଟା।
ଆରେ ହଁ, ମୋ ସ୍ତ୍ରୀଟି ଆଜି ମତେ ଏତେ କଥା ମାଗିନି, ଗୋଟିଏ କଥା ମାଗିଲା, ମୁଁ ତାକୁ ଦେଇପାରିବିନି? ଅମିତାଭ ବଚ୍ଚନ ଆସିବ, ମୁଁ ତା ମ୍ୟାନେଜର ସହିତ କଥା ହଉଛି, ସାଙ୍ଗେ ସାଙ୍ଗେ ଫୋନ ଲଗେଇଲି।
ସତରେ?
ତା ମ୍ୟାନେଜର ମୋର ସାଙ୍ଗ ପରା।
ତମର ସମସ୍ତେ ସାଙ୍ଗ, ପୁଣି କେହି ନଥିବେ, ମିଛ ହେଇଯିବ ନା?
ନାଇଁ, ତମ ଦେହ ଛୁଉଁଛି, ନାଇଁ, ତମ ଶାଢ଼ୀ ଛୁଉଁଛି, ଅମିତାଭ ବଚ୍ଚନ ସିଓର ଆସିବ।
ଏ ମୋ ଜନ୍ମଦିନ।
ଲାଗିଲା ଏ ମ୍ୟାନେଜର ଅଫ। हेलो, हाँ भैया, कैसे हो? हाँ भैया, नहीं, एक ज़रूर बात है क्या कि हमारा स्त्री का, वाइफ का आज बर्थडे है, बर्थडे, इसलिए वो चाहता है उसको अमिताभ बच्चन चाहिए। प्लीज जरा अमिताभ बच्चन को हमारा घर में भेज देगा।
ଟିକେ ଟିକେ କହୁନ, ମୁଁ ଟିକେ ଏବେ ଟିକେ ହାଲୋ କରି କଥା ହେଇଯିବି।
ମ୍ୟାନେଜର ସହିତ କଥା ହଉଛି, भेज देगा। हाँ जरूर। कितना रुपया पड़ेगा?
ତାଙ୍କୁ ପଚାର, ତାଙ୍କୁ କଣ ଭଲ ଲାଗେ ଖାଇବାକୁ।
ମୁଁ ସେଟା ଜାଣିଛି, ମୁଁ କହିଦେଉଛି।
ତମେ କେମିତି ଜାଣିଲ?
ଜାଣିଛି। कितना रुपया पड़ेगा? 40,000 पड़ेगा, 40,000, 40,000।
ହଉ।
ओके, अच्छा ठीक है, ठीक है, मैं आपका अकाउंट में जाकर भेज देता हूँ, आप जरूर भेज दीजिए। ओके।
କେତେବେଳକୁ ଆସିବ ପଚାରୁନ।
हाँ, କେତେବେଳେ ଆସିବେ? फ्लाइट में जरूर, फ्लाइट है, 20 मिनट्स में यहाँ पे भेज देगा।
କଣ କହୁଛ ମ?
20 minutes, 20 minutes. Okay, thank you sir, okay. ହଁ ଶୁଣ, ତାଙ୍କୁ ଭଲ ଲାଗେ ଖାଇବାକୁ, ତମେ ଟିକେ ମାଛ କରିଦେବ ଝୋଳ, ତାପରେ ଟିକେ ଚିଲି ପନିର କରିଦେବ, ଆଳୁ ଟିକେ ଚୁନ ଚୁନ କରି ଭାଜିଦେବ, ଆଉ ଭାତ କରିଦେବ, ଡାଲି କରିଦେବ, ଆଉ କ'ଣ ସଇଲା ଆଉ।
ଇଏ ତମ ଖାଇବା କଥା ମୁଁ ପଚାରିଦେଲି, ଅଭଦ୍ର।
ଆରେ ମୋ ରାଶି ଯାହା, ତାଙ୍କ ରାଶି ଯାହା। ମୋ ରାଶି ତୁଳା, ଅମିତାଭ ବଚ୍ଚନଙ୍କ ରାଶି ବି ତୁଳା। ତେଣୁ ତୁଳା ରାଶି ସହିତ ଆମର ସାମଞ୍ଜସ୍ୟ ରହୁଛି ତ, ତେଣୁ ତାଙ୍କୁ ସେୟା ଭଲ ଲାଗେ।
ଓହୋ ଓହୋ, ଆଉ ଶୁଣିଲ, ଟିକେ ବଢି ପକେଇ ଟିକେ ଚୁଡ଼ା ଭାଜିଦେବି ସେ।
ଓକେ।
ନାନୀ, ସରି, ମୁଁ ପାଗଳ ହେଇଗଲିଣି। ଏଇ ଯୋଉ ଶାଗ ଟିକେ ଭାଜିଦେବି।
ଶାଗ, ଶାଗ, ହଁ, କରୁନ, କର କର।
ଆଉ ଏଇ ଯୋଉ ଜନ୍ତା ରୁଟି ସେ ଖାଇବେନି?
ହଁ, ରୁଟି ଖାଏଗା। ହଁ, ରଖ। ତାଙ୍କର ଜଣେ ଉଷୁନା ଭାତ ଟିକେ ଭଲ।
ସତରେ ନା କଣ?
ଉଷୁନା ଭାତ।
ସେ ଖାଆନ୍ତି ଉଷୁନା ଭାତ?
ହଁ।
ଏ ଭଗବାନ, ସେ ଆଜି ଆମ ଘରକୁ ଆସି, ବିଶ୍ୱାସ କର, ସେ ଯାହା କହିବେ ମୁଁ ସବୁ ତାଙ୍କ ପାଇଁ କରେ। ତମେ କାହିଁ ବସୁଛ ଏଠି? ଯାଉନ, ପଇସା ଦବ।
ପଇସାଟା ମୋବାଇଲ ଛାଡ଼ି ଦଉନ।
ନାଇଁ, ତମେ କାର୍ଡ ନେଇକି ଯାଅ। ହଁ, ଯା, 4393।
କାର୍ଡ ନେଇକି ପଳେଇବି। ଓ ଠିକ ଅଛି, ଠିକ ଅଛି, ଚାଲି ଚାଲି, भेज देता हूँ, भेज देता हूँ।
ଏ ଭଗବାନ, ଛୋଟବେଳର ସ୍ୱପ୍ନ ମୋର ସାକାର ହେଇଯିବ ପ୍ରଭୁ। କେତେବେଳେ?
ଭାଇ ଜଲ୍ଦି ଆସ ରେ, ଜଲ୍ଦି ଆସ, ଜଲ୍ଦି ଆସ। ହଁ, କ'ଣ ହେଲା? ଟାଇମ୍ ହଉନି? ଏ ଭାଇ, ମୋ ସ୍ତ୍ରୀ ମୋତେ ବାୟା କରିଦେବ। ଭାଇ ଜଲ୍ଦି ଆସ।
ଏଇ କାହାନ୍ତି?
ହଁ, ଆସୁଛନ୍ତି ଆସୁଛନ୍ତି।
ତମେ 20 ମିନିଟ୍ କହିଥିଲ, ବହୁତ ଟାଇମ୍ ହେଇଗଲାଣି।
ଆରେ ଆରେ, କ'ଣ କହୁଛ? ଲେଟ୍ କରୁଛ, ଆସୁନ କାହିଁକି? ହଉ, ଆସ ଆସ। ହଁ ଭାଇ, ତମେ ଟିକେ ରେଡ଼ି ହେଇକି ପଳେଇ ଆସିଲ, ସେ କେହି ଆସିନାହାନ୍ତି। ତମେ ଟିକେ ମୋ ଭାଇଟା ପଳେଇ ଆସ, ପଇସା ଅଛି, ପଇସା। ହ୍ୟାଲୋ ସାର୍, ନମସ୍କାର।
डॉन को पकड़ना मुश्किल नहीं, नामुमकिन है, नामुमकिन है, नामुमकिन है। नमस्ते, आप अमिताभ बच्चन फ्रॉम मुंबई।
ହେ,
ଆରେ ଗୋଟେ ମିନିଟ୍, ଅମିତାଭ ବଚ୍ଚନ କଣ ଚାଖିଣ୍ଡିକିଆ ଦେଖାଯାଉଛି?
କ'ଣ ସିଏ ଟିଭିରେ ଏଡ଼େ ବଡ଼ ତ ଖାଆନ୍ତି, ଇଏ ଖାଲି ଦେହରେ ଜୋତା ଫୋତା ଆଉ
ନା, ମୁଁ କେତେ ୟୁଟ୍ୟୁବରେ ଦେଖିଛି ଅମିତାଭ ବଚ୍ଚନ କେତେ ଡେଙ୍ଗା। ସମସ୍ତେ କହନ୍ତି ଅମିତାଭ ବଚ୍ଚନ ଡେଙ୍ଗା, ଜୟା ଭାଦୁଡ଼ି ଛୋଟ, ଇଏ ତ ଟୋଟାଲ ଛୋଟ।
ଥଣ୍ଡା ଫଣ୍ଡା କ'ଣ ହେଇଯାଇଥିବ ଟିକେ ଆଉ।
नहीं, मोरो हल्दिया कमल ହେଇଥିଲା तो इसलिए ପାଦ ଆଡୁ ଘୋରି हो गया, सो हाइट कम गया।
ଟିକେ ଡାଇଲଗ କହିଲ।
हाँ, डॉन को पकड़ना मुश्किल नहीं, नामुमकिन है।
ହାୟ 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 ହାୟ, ଏଇ ତ
ओ खाई के पान बनारस वाला, खुल जाए बंद अकल का ताला।
कैसा लगा मेरा फेस?
ବହୁତ ବଢିଆ।
ଦେଖିଲ, ଅମିତାଭ ବଚ୍ଚନକୁ ମୁଁ ଘରକୁ
अरे मेरे अंगने में तुम्हारा क्या काम है?
ନେବେ ଆଜ୍ଞା। ମୋ ଗଣରେ ଆପଣଙ୍କ କଣ କାମ? ଆପଣ କିଏ?
କାହିଁକି ଆସିଲୁ?
अरे जो है नाम वाला वो ही तो बदनाम है, मेरे अंगने में तुम्हारा क्या।
ସାର୍, ଆପଣ କଣ?
ହେ, ହେ। ହୁଁ।
ଦେଖନ୍ତୁ ଆଜ୍ଞା, ମୁଁ ଅମିତାଭ ବଚ୍ଚନଙ୍କର ବହୁତ ବଡ ଫ୍ୟାନ୍, କିନ୍ତୁ ଆପଣ ଦି ଜଣ ମତେ କନଫ୍ୟୁଜ କରନ୍ତୁନି, ମୋ ଇମୋସନକୁ ହର୍ଟ କରନ୍ତୁନି।
ହଁ।
विजय चुआ।
डॉन को पकड़ना मुश्किल नहीं, नामुमकिन है।
देवी सज्जनों, कौन बनेगा करोड़पति को आपको स्वागत है।
ଏଇ ତ, ଏଇ ତ।
देवी और सज्जनों, कौन बनेगा करोड़पति को आप सभी को स्वागत है।
ଖଣ୍ଡି ହିନ୍ଦୀ, ଖଣ୍ଡି ହିନ୍ଦୀ। ତମେ କିଏ?
ତମେ କିଏ?
ମୁଁ ହଉଛି ଅମିତାଭ ବଚ୍ଚନ।
ମୁଁ ଅମିତାଭ ବଚ୍ଚନ।
ତମେ ଡୁପ୍ଲିକେଟ।
ତମେ ଡୁପ୍ଲିକେଟ।
ତମେ ସିଏ ଏମିତି ଭୁଆଁ ଭଳିଆ ଦେଖାଯାଉଛ, ତମେ କଣ ଏମିତି ଚାପି ହେଇକି ଫୁଲି ଯାଇଛ? ତମେ କି ଅମିତାଭ ବଚ୍ଚନ?
ସାର୍, ଏପଟକୁ ଆସ।
ହଁ।
ତ ମନା କଲ ବୋଲି ମୁଁ ତାଙ୍କୁ କହିଲି, ସିଏ ଆସିଲେ। ତମେ କାହିଁକି ଆସୁଥିଲ?
ମତେ କାହିଁ ଆଗେ ଡାକିଲ? ପଇସା ବ୍ୟବସ୍ଥା କର, ମୁଁ ନେଇକି ଯିବି।
ନେଇକି ଯିବ ଛତୁ
ବାଣ୍ଡା ଖୋଲିଦେବି, ନହେଲେ ସାଙ୍ଗେ ସାଙ୍ଗେ କହିଦେବି ତମ ସ୍ତ୍ରୀ ଆଗରେ। ଯାଅ, ପଇସା ନେଇକି ଆସ।
ହ୍ୟାଲୋ, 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 ହ୍ୟାଲୋ। ହଁ, ଗୋଟେ ମିନିଟ୍, ସେ ଡାକିଲେଣି, ବାହାରୁ ଆସୁଛି।
डॉन को पकड़ना मुश्किल नहीं, नामुमकिन है।
ଓକେ, ଆସୁଛି।
ବିଜୟ ଦୀନନାଥ ଚୌହାନ।
ହଁ।
ଜଲ୍ଦି ଆସିବ।
ଫୋନ।
ଆମେ ଖାଇବା କରିଛୁ। ଜାଣିଛନ୍ତି ନା, ମୁଁ ନା ଆପଣଙ୍କର ବହୁତ ବଡ ଫ୍ୟାନ୍।
ହଁ।
କିନ୍ତୁ ମୁଁ ଏବେ କନଫ୍ୟୁଜ ଅଛି ଆଜ୍ଞା।
କଣ କନଫ୍ୟୁଜ ଅଛି?
ଯୋଉ ଅମିତାଭ ବଚ୍ଚନ ତ କେତେ ସୁନ୍ଦର, କେତେ ଡେଙ୍ଗା, ତାଙ୍କ ମୁହଁ ପୁରା ଲମ୍ବା, ଫେନ୍ସ କଟ୍ ଦାଢି, ହାୟ ହାୟ କେତେ ସୁନ୍ଦର। ଏମିତି ଘଷି ମାଜି କଣ ହଉଛି?
ନାଇଁ, କଥା କଣ କି, ମୁଁ ଯେତେବେଳେ ଫ୍ଲାଇଟ୍ରେ मैं आया, ମୁଁ ଟିକେ ଓଭରଲୋଡ ଜିନିଷ ନେଇକି ପଳେଇ ଆସିଥିଲି। मुझे कुली नहीं मिला।
हाँ।
मैं खुद काम खुद करता हूँ।
क्या?
इसलिए ମୁଁ ମୋ ଜିନିଷ ପତ୍ର ସବୁ ମୁଣ୍ଡେଇକି ଚାଲିଲି। ସେଇ ପ୍ଲାଟଫର୍ମରୁ ଆସିଲା ବେଳେ ବାହାରକୁ ଅଧିକ ଓଜନ ହେଇଗଲା, ଟିକେ ଚେପେଇ ଗଲି।
क्या बड़ा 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 ट्रंक आना क्या?
ହଁ, ଟ୍ରଙ୍କ କାଢା, ଟ୍ରଙ୍କ କାଢା, ଏ ହିନ୍ଦୀ।
ଓ ସାର୍, ଜାଣିଛନ୍ତି ନା, ମୁଁ ନା କାହାକୁ କହିବି?
ମତେ କୁହ।
मुझे बोले।
ଗୋଟେ ଡାଇଲଗ କୁହନ୍ତୁ ନା।
विजय दीनानाथ चौहान। देवी सज्जनों, कौन बनेगा करोड़पति को आपका स्वागत है।
ଆଉ ଗୋଟେ।
विजय दीनानाथ चौहान, कौन बनेगा करोड़पति को आपको स्वागत है।
ଆଉ ଗୋଟେ।
ये विजय दीनानाथ चौहान, कौन बनेगा करोड़पति को आपको स्वागत है।
ଆଜ୍ଞା, ସେ ଗୋଟେ ଡାଇଲଗ ପାଞ୍ଚ ଥର କହୁଛନ୍ତି, ମୁଁ ନୂଆ ଡାଇଲଗ କଥା କହୁଛି।
ସେଇ ଗୋଟିଏ ମୁଁ ଶିଖିଛି, ଆଉ କିଛି ମତେ ଆସେ ମନେ ନାହିଁ ମୋର।
ମାନେ? ଦେଖି, ଆପଣ ଡାଇଲଗ କହିଲେ।
डॉन को पकड़ना मुश्किल नहीं, नामुमकिन है।
ନାମୁକିନ କଣ କହୁଛି?
ନାଇଁ, ଯେତିକି ଶିଖିଛି ସେତିକି କହୁଛି, ଡୁପ୍ଲିକେଟ ଅମିତାଭ ବଚ୍ଚନ।
ତମେ ଡୁପ୍ଲିକେଟ?
ना, ये डुप्लीकेट।
ତମେ ଡୁପ୍ଲିକେଟ? ଜାଣିଛନ୍ତି, ମୁଁ ନା ଅମିତାଭ ବଚ୍ଚନକୁ ଏତେ ଭଲ ପାଏ, ଏତେ ଭଲ ପାଏ, ଯେତେବେଳେ ମୁଁ ଛୋଟଟା ହେଇଥିଲି ତାଙ୍କ ଫଟୋ ନେଇକି ଆମ ଗାଁ ଠାକୁରାଣୀ ମନ୍ଦିର, ମାନେ ଆମ ଇଷ୍ଟ ଦେବୀ ଯିଏ,
ଯଜ୍ଞ କଲ?
ଫୁଲ ଚଢେଇଲ?
ଫଟୋ ନେଇକି ଥୋଇକି ପୂଜା କଲ?
ହୁଳୁହୁଳୁ କଲ?
ନା।
ଆଉ?
ଆଉ?
ମୁଁ ତାଙ୍କୁ ବାହା ହେଇଗଲି।
ଆରେ ବିଜୟ ଦୀନାନାଥ ଚୌହାନ, ତାମାନେ ତମେ ମୋ ପତ୍ନୀ ଭଳିଆ। ଆସ, I love you.
ନାଇଁ।
ନା ନା।
ତମେ ହଉଛ ମୋ ପତ୍ନୀ ଭଳିଆ।
ବୁଝିଲି।
ମାନେ ଆଉ ଗୋଟେ ମୋର ଇଚ୍ଛା ବି ଅଛି, ଯେବେ ମୋ ଆଗକୁ ସିଏ ଆସିବେ ନା।
ଚଉଠି ରାତି କରିବା।
ଫୋର୍ଟ ନାଇଟ୍ କରିବା।
ଏକା କଥା ତ।
Oh my God.
ନା, ମୁଁ ଚାହୁଁଛି ତାଙ୍କ ସହିତ ମୋର ଗୋଟେ ଫେଭରେଟ ଗୀତ ଅଛି, ଗୋଟେ ଗୀତ ଶୁଣିଛନ୍ତି? କଜରା ରେ କଜରା ରେ ମେରେ କାଲେ କାଲେ ନैନା, ଗାଇବେ, କଜରା ରେ କଜରା ରେ ମେରେ କାଲେ କାଲେ ନैନା, मेरे नैना मेरे नैना मेरे नैनो कजरा रे कजरा रे मेरे काले।
ଆଚ୍ଛା।
ଆଜ୍ଞା, ମତେ
ମୁଁ ଟିକେ ନାଚିଲା ବେଳେ ମୁଁ ଟିକେ କ୍ଲୋଜ ହେଇଯାଏ।
ହଁ, ମୁଁ ଦେଖିଛି, ଦେଖିଛି।
ତମ ଭିତରେ ମୁଁ ଟିକେ ଜୟା ବଚ୍ଚନକୁ ଦେଖିବାକୁ ପାଇଲି।
ନା, ସେଥିରେ ତ ଐଶ୍ୱର୍ଯ୍ୟା ରାୟ କରିଥିଲେ।
ଐଶ୍ୱର୍ଯ୍ୟା କରିଥିଲେ। ଆଚ୍ଛା।
ଆଉ ସାର୍, ଆଉ ଯେତେବେଳେ ମୁଁ ଅମିତାଭ ବଚ୍ଚନକୁ ଦେଖେ ନା ଟିଭିରେ, କୌନ ବନେଗା କରୋଡ଼ପତି, ଆଉ ପୁରା ଟଙ୍କା ପୁରା ଲୁଟି ନେଇଯାନ୍ତି। ହାୟ ହାୟ ହାୟ, ମୋର ବହୁତ ଇଚ୍ଛା ଥାଏ କେବେ ମୁଁ
ହଁ, ଠିକ ଅଛି, ଠିକ ଅଛି। ଦେବୀ ସଜ୍ଜନ, ଆମେ ବର୍ତ୍ତମାନ ଖେଳିବା କୌନ ବନେଗା କରୋଡ଼ପତି।
ଢଣ୍ଟଣା! କିନ୍ତୁ ମ୍ୟୁଜିକ୍ ପଡ଼େ।
ମ୍ୟୁଜିକ ତ ନାହିଁ, ତମେ ନିଜେ ବଜେଇଦେଲ ପାଟିରେ। ଆଉ ତମେ ଗୋଟେ କାମ କରୁନ, ଚାଲ ସୋନି ଚ୍ୟାନେଲରେ ଚାକିରି କରିବ, ମାସକୁ 200 ଟଙ୍କା ମିଳିବ।
ଆଉ ଯୋଉ ଆପଣ ଗୋଟେ କାମ କରୁନାହାନ୍ତି, ଯୋଉ କଣ ଖାଇବେ ଟିକେ ମଗେଇ ଦେଇଥାନ୍ତି ମଝିରେ, ଟିକେ ଚକୁଳି ପିଠା କି ବରା ଫରା ଟିକେ।
ନାଇଁ, ମୁଁ ଚକୁଳି ପିଠା ଖାଇନି। ତମେ କଣ ଖାଇବ?
ମୁଁ ପଖାଳ ଭାତ ଖାଇବି। ପଖାଳ ଭାତ, ଶୁଖୁଆ ପୋଡ଼ା।
ପଖାଳ ଭାତ ଶୁଖୁଆ।
ପଖାଳ ଭାତ ଶୁଖୁଆ ପୋଡ଼ା? ଆପଣ କଣ ବମ୍ବେରେ ପଖାଳ ଭାତ ଶୁଖୁଆ ପୋଡ଼ା ଖାଉଛନ୍ତି? ନୋ ମାଇ ଗଡ୍, ମୁଁ ଭାବେ କି ଷ୍ଟାର୍ସ ମାନେ ସବୁ ମୋମୋସ୍, ବର୍ଗର ଆଉ କେତେ କଣ ସବୁ ବଢିଆ ବଢିଆ ଜିନିଷ ଅଛି, ଫ୍ରୁଟ ସାଲାଡ ଏଗୁଡ଼ା ସବୁ ଖାଉଥିବେ, କଷ୍ଟର୍ଡ, ଏଇ କଣ ଏମିତି ଖାଉଛନ୍ତି?
ନାଇଁ, ମୁଁ ମାମାକୁ ମୁଁ ଖାଇବି, ମାମା ଖାଇବି। ମାମା କଣ ସେଇଟା ଯୋଉ କହିଲ?
ମୋମୋ।
ହଁ, ସେଇ ଓକା ଲଗେଇ ଦିଅ, ମୁଁ ସେଇ ଖାଇବି। I don't love ପଖାଳ।
ମୁଁ ନା ସେ ଯୋଉ ଶାଗ ଦେହରେ ବଢି ପକେଇକି କରିଛି, ଆଉ ବେସର ରାଇ କରିଛି, ଭାତ କରିଛି। ସେ କହିଲେ ଉଷୁନା ଭାତ ଆପଣଙ୍କର ଫେଭରେଟ ବୋଲି।
ତମେ ମତେ କଣ 6 ମାସିଆ ଗର୍ଭବତୀ ଭାବୁଛ?
ଆଚ୍ଛା।
ମତେ ପଥି ଦବ ତମେ?
ଅଭଦ୍ର ଶ୍ରୀ, ମୋ ସ୍ୱାମୀଟା, ସେ ମତେ ଯାହା କହିଲେ ମୁଁ ସେୟା କରିବି। ଆପଣ ଯଦି କହିବେ ଏବେ ମୁଁ କିଛି ବି ମଗେଇ ଦେଇପାରିବି ହୋଟେଲ।
ଖାଲି ମତେ ଗୋଟେ କିସ୍ କରିଦିଅ, ମୋର ପେଟ ପୁରିଯିବ।
କଣ ବନେଗା କରୋଡ଼ପତିକୁ ଆପଣଙ୍କୁ ସ୍ୱାଗତ। ଏଇ ନିଅନ୍ତୁ ଫୁଲ ତୋଡ଼ା।
ଏଥିରେ ଫୁଲ କାଇଁ, ଖାଲି ତ ତୋଡ଼ାଟା।
ପଇସା ନଥିଲା, ନିଜ ବଗିଚାରେ ତୋଳିକି ଗେଞ୍ଜି ଦବ।
ଆଗାମୀ ଅଧ୍ୟାୟରେ ଦେଖନ୍ତୁ।
ଦେବୀର ସଜନ, ବର୍ତ୍ତମାନ ଆପଣମାନଙ୍କ ପାଇଁ ତୃତୀୟ ପ୍ରଶ୍ନ।
କୋଉ ବାଡ଼ି ପୋଡ଼ା ନେଇଗଲା ମୁଁ ନଡ଼ିଆ ତେଲ? Option number 1 Arindam, option number 2 Babushan, option number 3 Jyoti.
Sir, ଏଇ ଚାରି ଜଣଙ୍କ ଭିତରେ ସେମାନେ ଭିତରେ କେହି ବି ନାହାନ୍ତି, ଆଉ ଜଣେ ନେଇଯାଇଛନ୍ତି।
ଆଉ ଜଣେ କିଏ ଅଛନ୍ତି କି?
କିଏ ଜାଣେ, ମୁଁ ଜାଣିନି।
ଆଚ୍ଛା, ହଉ, କିଏ?